ଓଡ଼ିଶା ବଜାରରେ ଏବେ ଆଳୁ ଦରକୁ ନେଇ ଚହଳ ପଡ଼ିଛି। ପଶ୍ଚିମବଙ୍ଗରୁ ପ୍ରତିଦିନ ଶହ ଶହ ଟ୍ରକ୍ ଆଳୁ ଓଡ଼ିଶାକୁ ଆସୁଥିଲେ ମଧ୍ୟ ସାଧାରଣ ଖାଉଟିଙ୍କ ପାଇଁ ଦର କମିବାର ନାଁ ଧରୁନାହିଁ। ଯେଉଁଠି ପଡ଼ୋଶୀ କଲିକତାରେ ଆଳୁ ଦର ଖୁବ୍ ଶସ୍ତା, ଓଡ଼ିଶାରେ କାହିଁକି ଏ ଆକାଶଛୁଆଁ ଦର? କେଉଁଠି ରହିଛି ସମସ୍ୟା, ତାକୁ ନେଇକି ଏବେ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସି ପହଞ୍ଚୁଛି। ଓଡ଼ିଶାରେ ଏ ଆଳୁ ଦର କମୁନି ଏବଂ ଆକୁ ନେଇକି ସାଧାରଣରେ ଗୋଟିଏ ଚହଳ ସ୍ଥିତି ଆମେ ଦେଖିବାକୁ ପାଉଛେ। ପଡ଼ିଶାରୁ ଆସୁଛି ଆଳୁ, ୱେଷ୍ଟବେଙ୍ଗଲରୁ ଆସୁଛି, କିନ୍ତୁ ଓଡ଼ିଶାରେ କାହିଁକି କମୁନାହିଁ? କୋଲକାତାରେ ଚାଷୀଙ୍କ ପାଖରେ ଆଳୁ କିଲୋ 1.5ରୁ 2 ଟଙ୍କା, ଅର୍ଥାତ୍ ସେଠି ଆଳୁ ଦର 1.5ରୁ ମାତ୍ର 2 ଟଙ୍କା, କିନ୍ତୁ କୋଲକାତା ବଜାରରେ ଆଳୁ କିଲୋ ପ୍ରତି ଦର 5ରୁ 6 ଟଙ୍କା ରହୁଛି। ଚାଷୀଙ୍କ ପାଖରେ 2.5 ଟଙ୍କାରୁ 2 ଟଙ୍କା, 1.5 ଟଙ୍କାରୁ 2 ଟଙ୍କା, କିନ୍ତୁ ଲୋକଙ୍କ ପାଖରେ 5ରୁ 6 ଟଙ୍କାରେ ପହଞ୍ଚୁଛି। କିନ୍ତୁ କୋଲକାତାରୁ ଓଡ଼ିଶା ଆସୁଛି ଟ୍ରକ୍ ଟ୍ରକ୍ ଆଳୁ ଏବଂ ୟାରି ଭିତରେ ଆମେ ଦେଖୁଛୁ ତଥାପି ଓଡ଼ିଶାରେ ତଳକୁ ଖସୁନି ଆଳୁର ଦାମ ଏବଂ ଆଳୁର ଦାମ ଆକୁ ନେଇକି ଦରକୁ ନେଇକି ଆମେ ଦେଖୁଛେ କିଭଳି ଭାବରେ ଉଚ୍ଚା ରହୁଛି। ଓଡ଼ିଶାରେ ପାଖାପାଖି 15ରୁ 20 ଟଙ୍କାରେ ବିକ୍ରି ହେଉଛି ଆଳୁ, ଯେଉଁଠି ପଶ୍ଚିମବଙ୍ଗ ତୁଳନାରେ ବେଶ ଅଧିକ। ଛତ୍ର ବଜାର ଗୋଦାମରେ 50 କେଜି ଆଳୁ ପ୍ୟାକେଟ୍ ଦାମ 350ରୁ 370 ଟଙ୍କାରେ ଏଠି ବିକ୍ରି ହେଉଛି। ଛତ୍ର ବଜାରର କଥା, ଗୋଦାମ ମାଲିକ କିଲୋ ପିଛା 7ରୁ 7 ଟଙ୍କା 50 ପଇସାରେ କିଣୁଛନ୍ତି ଆଳୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖୁଛେ ଖୁଚୁରା ବ୍ୟବସାୟୀଙ୍କ କଥା, ସେମାନେ ଆଳୁ କିଲୋକୁ 15ରୁ 20 ଟଙ୍କାରେ ବିକ୍ରି କରୁଛନ୍ତି, ଅର୍ଥାତ୍ ଲୋକଙ୍କ ପାଖରେ 15ରୁ 20 ଟଙ୍କାରେ ଆଳୁ ବିକ୍ରି ହେଉଛି। ଏବଂ ପଶ୍ଚିମବଙ୍ଗରେ ଚାଷୀଙ୍କ ପାଖରେ ଆଳୁ ମାତ୍ର 1.5 ଟଙ୍କାରୁ 2 ଟଙ୍କାରେ କିଣାଯାଉଥିବା ବେଳେ ସେଠାକାର ଖୋଲା ବଜାରରେ ଏହାର ଦର ବା ମୂଲ୍ୟ 5ରୁ 6 ଟଙ୍କାରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, এই ଆଳୁ ଯେତେବେଳେ ସୀମା ପାର କରି ଓଡ଼ିଶା ବଜାରରେ ପହଞ୍ଚୁଛି, ଏହାର ଦର ସିଧାସଳଖ 15ରୁ 20 ଟଙ୍କାରେ ପହଞ୍ଚି ଯାଉଛି। ପ୍ରଶ୍ନ ଉଠୁଛି, ଯଦି ପର୍ଯ୍ୟାପ୍ତ ପରିମାଣର ଆଳୁ ଓଡ଼ିଶାକୁ ଆସୁଛି, ତେବେ ଗ୍ରାହକ କାହିଁକି ଅଧିକ ଟଙ୍କା ଦେଇକି କିଣୁଛନ୍ତି? ଆକୁ ନେଇକି ପ୍ରଶ୍ନ। ସୂଚନା ମୁତାବକ ବେପାରୀ ଏବଂ ମଧ୍ୟସ୍ଥିମାନେ ସିଣ୍ଡିକେଟ୍ ଜରିଆରେ ଦରକୁ ନିୟନ୍ତ୍ରଣ କରୁଛନ୍ତି। ପରିବହନ ଖର୍ଚ୍ଚକୁ ଦର୍ଶାଇ କିଛି ଅସାଧୁ ବ୍ୟବସାୟୀ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଚାଷୀ ଉଚିତ ମୂଲ୍ୟ ପାଉନଥିବା ବେଳେ ଅନ୍ୟପଟେ ଓଡ଼ିଶାର ମଧ୍ୟବିତ୍ତ ଓ ଗରିବ ପରିବାର ଆଳୁ କିଣିବାକୁ ନାକେଦମ ହେଉଛନ୍ତି। ସରକାରୀ ସ୍ତରରେ ଯୋଗାଣ ବିଭାଗର କୋହଳ ମନୋଭାବ ଯୋଗୁଁ ବେପାରୀମାନେ ନିଜ ମନମାନି ଚଳାଇଛନ୍ତି। ଯଦି ଶୀଘ୍ର ବଜାର ଉପରେ ଚଢ଼ାଉ କରାଯାଇ ଦର ନିୟନ୍ତ୍ରଣ କରାଯାଏ ନାହିଁ, ତେବେ ଆଗକୁ ସାଧାରଣ ଲୋକଙ୍କ ଥାଳିରୁ ଆଳୁ ଗାୟବ ହେବା ଆଶଙ୍କା ରହିଛି। ତ କଟକ ଯିବା, ଆଲୋକ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଲୋକ, କେମିତି ଆପଣ ଦେଖନ୍ତି ସ୍ଥିତି? ସେଇ ପ୍ରଶ୍ନ, ସେଇ କଥା, ଯେତେବେଳେ ପଶ୍ଚିମବଙ୍ଗରୁ ଟ୍ରକ୍ ଟ୍ରକ୍ ଆଳୁ ଆସୁଛି, ସେଠି ଦର 5ରୁ 6 ଟଙ୍କାରେ ଲୋକେ ପାଉଛନ୍ତି, କିନ୍ତୁ ଏଠି ଓଡ଼ିଶାରେ 15ରୁ 20 ଟଙ୍କା କାହିଁକି? କ'ଣ ପ୍ରକୃତରେ କାରଣ? ଆକୁ ନେଇ କ'ଣ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆପଣ ଦେଖନ୍ତି? ବିଭିନ୍ନ ମାଲିକମାନେ ହେଇଗଲେ, ଗୋଦାମ ମାଲିକମାନେ ହେଇଗଲେ।
ନିହାତି ଭାବରେ ଆପଣ ଦେଖନ୍ତୁ, କଟକର ଗୋଟେ ବଡ଼ ବଜାର ଯଦି କହିବେ, ପରିବା ବଜାର ଯଦି କହିବେ, ସେଟା ହେଉଛି ଛତ୍ର ବଜାର। ଏବଂ ଏଇ ଛତ୍ର ବଜାରରେ ଯଦି ଆପଣ ଦେଖିବେ, ଆମେ ବର୍ତ୍ତମାନ ଅଛୁ ଗୋଟେ ଗୋଦାମରେ ଅଛୁ, ଯେଉଁ ଗୋଦାମରେ ଆଳୁ ଦର ଯାହା 2 ଦିନ ତଳେ ଥିଲା, କିନ୍ତୁ ଆଳୁ ଦର 2 ଦିନ ପରେ ପୁରା ରେଟ୍ ବଦଳି ଯାଇଛି। କ'ଣ 2 ଦିନ ତଳେ ଆଳୁର ରେଟ୍ 50 କିଲୋ ପିଛା 250 ଟଙ୍କା ଥିଲାବେଳେ ଆଜି 2 ଦିନ ପରେ ସେ ଆଳୁର ରେଟ୍ 50 କେଜି ପିଛା 350 ଟଙ୍କାରେ ପହଞ୍ଚିଛି। ତେଣୁ ନିହାତି ଭାବରେ ଏଇ ଯଦି ଗୋଦାମରେ ଆଳୁ କେଜି ପିଛା, ମାନେ 50 କେଜି ଆଳୁ ପାଇଁ ଯଦି 350 ଟଙ୍କା ପଡ଼ୁଛି, ତାହେଲେ କେଜି ପିଛା ନିହାତି ଭାବରେ 7 ଟଙ୍କା ଲେଖା ଗୋଦାମବାଲା କିଣୁଛନ୍ତି। ଏବଂ ଗୋଦାମବାଲାଠୁ ଯେତେବେଳେ ଏଇ ଆଳୁଟି ଖୁଚୁରା ବେପାରୀଙ୍କ ପାଖକୁ ପହଞ୍ଚି ଯାଉଛି, ସେତେବେଳେ ଏ ଆଳୁଟି ରେଟ୍ କେଉଁଠି 13 ଟଙ୍କା, କେଉଁଠି 15 ଟଙ୍କା, ପୁଣି କେଉଁଠି 20 ଟଙ୍କା, ଏଭଳି ଆକାରରେ ବିଭିନ୍ନ ଜାଗାରେ ବିକ୍ରି ହେଉଛି। ତେଣୁ ନିହାତି ଭାବରେ ଯେଉଁ ଆଳୁର ଦାମ ମାତ୍ର ବେଙ୍ଗଲରେ 1.5 ଟଙ୍କାରୁ ଚାଷୀ ପାଖରେ 2 ଟଙ୍କା, ସେ ଆଳୁ ଏଠି ଗୋଦାମ ପାଖରେ ପହଞ୍ଚିଲା ପରେ ସେ ବଢ଼ିଯାଉଛି, 7 ଟଙ୍କାରେ ପହଞ୍ଚି ଯାଉଛି। ଖୁଚୁରା ବେପାରୀ ପାଖରେ ଯେତେବେଳେ ମାର୍କେଟରେ ପହଞ୍ଚି ଯାଉଛି, ସେ ଆଳୁର ଦାମ 15, 20 ଏଭଳି ଭାବରେ ବିକ୍ରି ହେଉଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଗୋଦାମକୁ ଆସିଛନ୍ତି ଆଳୁ କିଣିବା ପାଇଁ। ଆଜ୍ଞା, କ'ଣ ଦେଖିଲେ? 2 ଦିନ ତଳେ କ'ଣ ଥିଲା, ଆଜି କ'ଣ ଅଛି?
2 ଦିନ ତଳେ ସେଇଟା ଟିକେ କମ୍ ଥିଲା, ଯେଉଁ ରେଟ୍ଟା କହୁଛନ୍ତି 250 ଟଙ୍କା ଥିଲା, ଏବେ ତାକୁ 350ରେ ପହଞ୍ଚି ଯାଇଛି। 350, ଯେଉଁଟାକି ଆମେ ବାହାରୁ ଯଦି ଗୋଦାମରୁ ନେଉଥିଲୁ ଆମକୁ 5 ଟଙ୍କା ହିସାବରେ ପଡ଼ୁଥିଲା 50 କେଜିକି, କିନ୍ତୁ ବାହାରେ ସେଇଟା ବି 40 ଟଙ୍କାରେ ଧଡ଼ା ଯେଉଁଟା 3 କିଲୋକୁ ବିକୁଥିଲେ, ଏବେ ସେଇଟାକୁ ଯଦି ଏଠି 7 ପଡ଼ିଯାଉଛି 350 ଟଙ୍କା 2 ଦିନ ପରେ, ମାନେ 350 ଟଙ୍କା ବସ୍ତାକୁ। କେଜି ହିସାବରେ ଗୋଦାମରୁ ଯଦି 7 ଟଙ୍କାରେ ପାଉଛୁ, ବାହାରେ ଗଲାକୁ ସେଇଟା 40 45 ବି ସେଇ 15 ଟଙ୍କା ଲେଖା କେଜି ହିସାବରେ ପଡ଼ିଯାଉଛି ଖୁଚୁରାଠୁ ଯଦି ନେବୁ କିଲିକିଆ।
କିଛି ରିଜନ୍ ଜଣାପଡ଼ୁଛି ହଠାତ୍ କ'ଣ ବଦଳିଗଲା? ପାଗ ଖରାପ ହେଇଗଲା ନା କ'ଣ ଅସୁବିଧା ହେଇଗଲା?
ନା, ସେଇଟା ତ ଆମେ କହିପାରିବୁନି ଯେ କ'ଣ ହେଲା। ଟ୍ରାନ୍ସପୋର୍ଟିଂ ହେଇପାରେ କିମ୍ବା ଆଳୁ ଆସୁନଥିବ, କ'ଣ ହେଇଥିବ ସେଇଟା ଆମେ ତ ଆସୁ ସେଠୁ କହିପାରିବୁନି ଯେ କ'ଣ ସେଠି ହେଉଛି, ଏମାନଙ୍କର କ'ଣ ପାଇଁ ବଢ଼ିଲା, ସେଇଟା ହେଉଛି କଥା।
କିନ୍ତୁ ହଠାତ୍ ରେଟ୍ ବଢ଼ିଛି।
ହଁ, ବଢ଼ିଛି, 100 ଟଙ୍କା, 100 ଟଙ୍କା ବଢ଼ିଛି।
ଆପଣ ଦେଖୁଛନ୍ତି ରେଟ୍ କୋଉଠି ନା କୋଉଠି, ଯୋଉଟା 2 ଦିନ ତଳେ ଗୋଟେ 50 କିଲୋ, ଏ ହେଉଛି 50 କିଲୋର ଆଳୁ ପ୍ୟାକେଟ୍। ଏ ପ୍ୟାକେଟ୍ର ଦାମ 2 ଦିନ ତଳେ ଥିଲା 250 ଟଙ୍କା, 2 ଦିନ ପରେ ଏହାର ରେଟ୍ ହେଇଯାଇଛି 350 ଟଙ୍କା, ଅର୍ଥାତ୍ 100 ଟଙ୍କା ବଢ଼ିଛି। କେଜି ପିଛା ଗୋଦାମବାଲା 7 ଟଙ୍କାରେ କିଣୁଥିଲା ବେଳେ ଯେତେବେଳେ ଖୁଚୁରା ରିଟେଲ ପାଖକୁ ଏଇଟା ଯାଉଛି, ସେଠି ହେଉଛି 10ରୁ 12, ଏବଂ ଯେତେବେଳେ ତାଠୁ ଆହୁରି ଖୁଚୁରା ଦୋକାନ ପାଖକୁ ପହଞ୍ଚୁଛେ, ତାର ରେଟ୍ ହେଇଯାଉଛି 15ରୁ 20 ଟଙ୍କା। ତେଣୁ ନିହାତି ଭାବରେ ଗୋଟେ ଗ୍ରାହକଙ୍କୁ ଏଇଟା ବାଧିବ, ଗ୍ରାହକଙ୍କୁ ପକେଟ୍ ଉପରେ ମହଙ୍ଗା ମାଡ଼ ହେବ। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି, ଶକ୍ତି ସଙ୍କଟର ପରିସ୍ଥିତି ଉପୁଜିଛି, ଅନ୍ୟପଟେ କଳା ବଜାରୀ ବିଭିନ୍ନ ଉପାୟରେ କରିବା ପାଇଁ ବାଟ ଖୋଜୁଛନ୍ତି କିଛି ବ୍ୟବସାୟୀ, ଯେଉଁଥିପାଇଁ ହୋର୍ଡିଂ କରିବା ପାଇଁ ରଖିବା ପାଇଁ ଗୋଟେ ଯୋଜନା ବୋଧହୁଏ ଏଇଟା କରାଯାଉଛି। କାରଣ କିଛି ବ୍ୟବସାୟୀ ଗୋଦାମ ମାଲିକ ଏବେ ନାହାନ୍ତି। ଗୋଦାମ ମାଲିକ ଆମେ ପୂର୍ବରୁ କଥା ହେଉଥିଲୁ, ସେମାନେ କହୁଥିଲେ କି କେଉଁଠି ନା କେଉଁଠି ଗୋଦାମ ମାନେ ବେଙ୍ଗଲରେ ବେଶୀ ଆଳୁ ଆସୁଛି ଗୋଦାମ ବେଙ୍ଗଲରୁ, ଏବଂ ବେଙ୍ଗଲରେ କୁଆଡ଼େ ଏବେ ପାଗ ଭଲ ନାହିଁ, ବର୍ଷା ରହିଛି, ସେଥିପାଇଁ ଅମଳ ହେଇପାରୁନି, ଏବଂ ଯେହେତୁ ଆଳୁର ଦାମ 1.5ରୁ 2 ଟଙ୍କା ଚାଷୀ ପାଖରେ, ତେଣୁ ଟ୍ରାନ୍ସପୋର୍ଟିଂ କଲାବେଳେ ଭଲ ପଇସା ବି ମାନେ ଫାଇଦା ବି ମିଳୁନି। ତେଣୁ ଟ୍ରାନ୍ସପୋର୍ଟର ମାନେ ବି ଅରାଜି ହେଉଛନ୍ତି ଏବଂ ପାଗର କାରଣ ବୋଲି ଦର୍ଶାଉଛନ୍ତି କି ପାଗ ଖରାପ ଅଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ରେଟ୍ଟା ଏଇ 2 ଦିନ ଭିତରେ ରେଟ୍ ଆପଣ ଦେଖିବେ ଗୋଦାମରେ ବଢ଼ିଗଲାଣି, 5 ଥିଲା କେଜି ପିଛା 7 ଟଙ୍କା ହେଇଗଲାଣି। ରିଟେଲରେ ସେଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଏବଂ ଭୁବନେଶ୍ୱର କହୁଛି ଖୁଚୁରା ବେପାରୀଙ୍କ ପାଖରେ ପହଞ୍ଚିଲା ବେଳକୁ 15ରୁ 20 ଟଙ୍କା। ତେଣୁ ଏଇଠୁ ଅନୁମାନ
ତ ଇଏ ସବୁ କାରଣ ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, ଏଇଥିପାଇଁ ବୋଧ ହୁଏ ଆଳୁ ଦର ବଢୁଛି ଓଡ଼ିଶାରେ। ଏବଂ ଯେତେବେଳେ ଆମେ ତୁଳନା କରୁଛେ ପଶ୍ଚିମବଙ୍ଗର ଆଳୁ ଦରର କଥା, ସେଠି ଓଡ଼ିଶାରେ ଅପେକ୍ଷାକୃତ ଟିକେ ଅଧିକ ଏଠି ଦର ରହିଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ କଟକରୁ ଆଲୋକ ମହାନ୍ତି, ଲାଇଭ୍ରେ ଥିଲେ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।